ରାଜଧାନୀ ଦିଲ୍ଲୀରେ ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡର ପ୍ରମାଣ ଯୋଗାଡ଼ିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। ପ୍ରେମିକା ଶ୍ରଦ୍ଧାର ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି 35 ଖଣ୍ଡ କରିଥିବା ସୈତାନ ପ୍ରେମିକ ଅଫତାବ ବିରୋଧରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ କାଠିକର ପାଠ ହୋଇଛି। କାରଣ ପୋଲିସ ଏପର୍ଯ୍ୟନ୍ତ ମାତ୍ର 10ଟି ଖଣ୍ଡ ପାଇଛି। ଏଯାଏଁ ମୁଣ୍ଡର କୌଣସି ପତ୍ତା ମିଳିପାରି ନାହିଁ। ଏବେ ବି ପୋଲିସ ଏହାକୁ ଖୋଜୁଛି। ତେଣୁ ଦିଲ୍ଲୀ ପୋଲିସ ନିଜ ୟୁନିଟିର ସମସ୍ତ ପୋଲିସ ଷ୍ଟେସନକୁ ନେଇ ଏକ ନୋଟିସ୍ ଜାରି କରିଛି। ଯଦି ମେରୁ ଜୁଲାଇ ମଧ୍ୟରେ କୌଣସି ଅଚିହ୍ନା ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ମିଳିଥାଏ, ତେବେ ତାକୁ ରିପୋର୍ଟ କରିବାକୁ କୁହାଯାଇଛି। ଦିଲ୍ଲୀ ପୋଲିସ 15ଟି ଜିଲ୍ଲାର 178ଟି ପୋଲିସ ଷ୍ଟେସନକୁ ଏନେଇ ନୋଟିସ୍ ଜାରି କରିଛି। ଏଯାଏଁ ପୋଲିସ 10ଟି ବ୍ୟାଗରେ ଥିବା କଟା ଅଙ୍ଗ ପାଇଛି। ସେହିପରି ମର୍ଡର ପୂର୍ବରୁ ଶ୍ରଦ୍ଧା ଏବଂ ତାଙ୍କ ପ୍ରେମିକ ଅଫତାବ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଯାଇଥିଲେ। ତେଣୁ ଏହି ଦୁଇ ଜାଗାକୁ ତଦନ୍ତ ପାଇଁ ପୋଲିସ ଅଫତାବଙ୍କୁ ନେଇଥିବା ଜଣାପଡ଼ିଛି। ଗତ ଜୁନ୍ ମାସରେ ପୂର୍ବ ଦିଲ୍ଲୀର ତ୍ରିଲୋକପୁରୀରେ ପୋଲିସ ଏକ କଟା ମୁଣ୍ଡ ଓ ହାତ ପାଇଥିଲା। ଖୁବ୍ ଶୀଘ୍ର ଏହାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ କହିଛି। ସେହିପରି ମେହେରୁଲି ଜଙ୍ଗଲରୁ ମିଳିଥିବା ଅସ୍ଥିଗୁଡ଼ିକ ମଧ୍ୟ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ଶ୍ରଦ୍ଧା ୱାଲକର ହତ୍ୟା ମାମଲାର ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଏହି ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତର ନାର୍କୋ ଟେଷ୍ଟ କରିବାକୁ ପୋଲିସ ଯୋଜନା କରିଛି। ଏଥିପାଇଁ ଦିଲ୍ଲୀର ସାକେତ କୋର୍ଟ ଅନୁମତି ଦେଇଛନ୍ତି। ସବୁ ପ୍ରମାଣ ମିଳିଲେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ ସହଜ ହେବ। ତେଣୁ ଏହି ପ୍ରମାଣ ଯୋଗାଡ଼ କରିବାକୁ ଦିଲ୍ଲୀ ପୋଲିସ ଦିନରାତି ଏକ କରିଦେଇଛି। Bureau report, NS Odia.